ନମସ୍କାର ଦର୍ଶକ ବନ୍ଧୁ, ହନୁମାନ ଜୟନ୍ତୀ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ସହ ପବିତ୍ର ଝାମୁ ଯାତ୍ରାର ଆପଣ ସମସ୍ତଙ୍କୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଶାର ସଂସ୍କୃତି, ପ୍ରଥା, ପରମ୍ପରା ସ୍ୱତନ୍ତ୍ର ଆଉ ଭିନ୍ନ। ଏଠି ପାଳନ କରାଯାଏ 12 ମାସରେ 13 ପର୍ବ। ଆଉ ଆଜି ବେଶ ଧୁମଧାମର ସହ ପାଳନ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ସେହିପରି ଓଡ଼ିଆମାନେ ଆଜିର ଦିନଟିକୁ ନବବର୍ଷ ଭାବେ ପାଳନ କରନ୍ତି। ଏହାକୁ ମହାବିଷୁବ ପଣା ସଂକ୍ରାନ୍ତି ବୋଲି କୁହାଯାଏ ଏବଂ ଆଜି ବୀର ବଜରଙ୍ଗୀ ହନୁମାନଙ୍କର ଜନ୍ମ ଜୟନ୍ତୀ ଦିବସ ମଧ୍ୟ। ଆଜିର ଦିନର ଅନେକ ମହତ୍ଵ ଏବଂ ବିଶେଷତ୍ୱ ରହିଛି। ପଣା ସଂକ୍ରାନ୍ତି ଅବସରରେ ଆଜି ଓଡ଼ିଶାର ଘରେ ଘରେ ବୃନ୍ଦାବତୀଙ୍କ ମୂଳରେ ପୂଜାର୍ଚ୍ଚନା କରାଯାଏ। ପଣା ଛତୁଆ ଭୋଗ ହେବା ସହ ବୃନ୍ଦାବତୀଙ୍କ ପାଖରେ ପାଣି ଏବଂ ପଣା ଘଡ଼ି ବନ୍ଧାଯାଏ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି ବୋଲି କୁହାଯାଏ। ଦହି, କଦଳୀ, ଛେନା, ନଡ଼ିଆ।